ଦେଖନ୍ତୁ, ଗୋରା କବରଠାରେ ଆମେ ଉପସ୍ଥିତ ଅଛୁ ଏବଂ ଗୋରା କବରଠାରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଗାର୍ଡ଼ ଅଫ୍ ଅନର୍ ଦିଆଯିବ। ଏବଂ ଯେତେବେଳେ ତାଙ୍କର ମରଶରୀରକୁ ଏଇ ଜାଗାକୁ ଅଣାଯାଇଥିଲା, ସେତେବେଳେ ଶେଷ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏବଂ ବିଶେଷ କରି ଆଜି ତାଙ୍କୁ ବର୍ତ୍ତମାନ ଶେଷ ସମ୍ମାନ ଜଣାଯାଉଛି ଏବଂ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ମଧ୍ୟ ଭବାନୀ ଶଙ୍କର ଚୟନୀ ଆପଣ ଦେଖିପାରୁଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଅର୍ପଣ କରୁଛନ୍ତି। ଏବଂ ବିଶେଷ କରି ଆଜିର ଏଇ ଦିନରେ ଯେତେବେଳେ ଝରଣା ଦାସ ଆଉ ନାହାନ୍ତି, ଝରଣା ଦାସଙ୍କ ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ଗାର୍ଡ଼ ଅଫ୍ ଅନର୍ ମଧ୍ୟ ପ୍ରଦାନ କରାଯିବ। ସମସ୍ତେ ଏଇ ଗୋରା କବରର ଏଇଠାରେ ଉପସ୍ଥିତ ଅଛନ୍ତି, ଆତ୍ମୀୟ ସ୍ୱଜନ ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି। ତାଙ୍କ ସହିତ କଟକ ଜିଲ୍ଲାପାଳ ADCP Anil Mishra ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଆପଣ ଯାହା କହୁଥିଲେ, ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ଯୁଗର ଅବସାନ ଘଟିଲା। ଏବଂ ଝରଣା ଦାସ ଗୋଟିଏ ଧାରାରେ ଜଣେ ବ୍ୟକ୍ତିତ୍ୱ ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ଏକାଧାରରେ ଜଣେ ଅଭିନେତ୍ରୀ, ଜଣେ କଳାକାର ଏବଂ ଜଣେ ଲେଖିକା। ବିଶେଷ କରିକି ଦୂରଦର୍ଶନ, ଅଲ୍ ଇଣ୍ଡିଆ ରେଡ଼ିଓ ସବୁଠାରେ ସେ ତାଙ୍କର ଛାପ ଛାଡ଼ି ଦେଇଯାଇଛନ୍ତି। କିନ୍ତୁ ଆଜି ତାଙ୍କର ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। କଳାକାର ଯେତେବେଳେ ଜନ୍ମ ନିଏ, ତାର କଳାର ଯାଦୁ ସମସ୍ତଙ୍କୁ ବାନ୍ଧି ରଖେ। ଯେତେବେଳେ କଳାକାରଟି ଚାଲିଯାଏ, ସେତେବେଳେ କଳାକାରକୁ ମନେ ପକାଇବା ପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର୍ ଦିଆଯାଉଛି। ବିଶେଷ କରି ଆପଣ ଦେଖୁଥିଲେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯାଉଥିଲା। ଏବଂ ବିଶେଷ କରି ମୁଁ ଯାହା କହୁଥିଲି ଯେ ଶେଷ ବର୍ତ୍ତମାନ ଏ ମଶାଣି ହେଉଛି ଶେଷ ଜାଗା, ଯେଉଁଠି ଯିଏ ହେଉନା କାହିଁକି ସମସ୍ତେ ଏଇ ଜାଗାରେ ହିଁ ବିଲୀନ ହୁଅନ୍ତେ। କିନ୍ତୁ ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ସମସ୍ତେ ତାଙ୍କୁ ମନେ ପକାଉଛନ୍ତି। ଆଉ କିଛି ସମୟ ପରେ ତାଙ୍କୁ ଏଇ ଗୋରା କବରଠାରେ କବର ଦିଆଯିବ। ଏବଂ ଆପଣ ଦେଖୁଥିଲେ ଯେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କ ସହିତ ଅନିଲ ମିଶ୍ର ADCP ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ପରିବାର ସ୍ୱଜନ, ଆତ୍ମୀୟ ସ୍ୱଜନ ସମସ୍ତେ ଅଛନ୍ତି। ଏବଂ ମୁଁ ଯାହା କହୁଥିଲି, ତାଙ୍କର ଯେଉଁ କଳାର ଯାଦୁ, ଯେଉଁ କଳାର ଛାପ ସେ ଛାଡ଼ି ଯାଇଛନ୍ତି ଓଡ଼ିଆ ସିନେ ପ୍ରେମୀଙ୍କ ପାଖରେ, ନିଶ୍ଚିତ ଭାବରେ ସବୁଦିନ ପାଇଁ ସେ ସମସ୍ତଙ୍କ ହୃଦୟରେ ରହିବେ। କାରଣ ମୁଁ କହିବାକୁ ଚାହିଁବି, ଯେତେବେଳେ ଓଡ଼ିଆ ଘରର ରକ୍ଷଣଶୀଳର ଘରର ଝିଅମାନେ ଯେତେବେଳେ କଳାକାରକୁ ଆସୁନଥିଲେ, କଳାକୁ ଆସୁନଥିଲେ, ସେତେବେଳେ ସିଏ ପ୍ରତିକୂଳ ପରିସ୍ଥିତି ଦେଇ ସିନେମା ଜଗତରେ ପ୍ରବେଶ କରିଥିଲେ। ଏବଂ ଯଦି କହିବା ଅମଡ଼ା ବାଟ, ଅଦିନ ମେଘ ପରି ଯେଉଁ ଯେଉଁ ଫିଲ୍ମ ସିଏ ଅଦ୍ୱିତୀୟ କୃତି ଛାଡ଼ି ଦେଇଛନ୍ତି, ନିଶ୍ଚିତ ଭାବରେ ସବୁଦିନ ପାଇଁ ସେ ମନେ ରହିବେ। କିନ୍ତୁ ଏକାଧାରରେ ଯାହା ମୁଁ କହୁଥିଲି ଯେ ଜଣେ କବି ଆଉ ଜଣେ କଳାକାରଙ୍କ ସହିତ ଗୁରୁ କେଳୁଚରଣ ମହାପାତ୍ରଙ୍କ ଠାରୁ ମଧ୍ୟ ସେ ନୃତ୍ୟ ଶିଖୁଥିଲେ, ଜଣେ ନୃତ୍ୟାଙ୍ଗନା ମଧ୍ୟ ଥିଲେ। ସେଇଥିପାଇଁ 2016 ମସିହାରେ ତାଙ୍କୁ ଗୁରୁ କେଳୁଚରଣ ଆୱାର୍ଡ଼ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହା ସହିତ ଜୟଦେବ ପୁରସ୍କାର ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ସବୁ ପୁରସ୍କାରରୁ ସେ ଉର୍ଦ୍ଧ୍ୱରେ ଥିଲେ, କାରଣ 60 ଦଶକରେ ଯେତେବେଳେ ସିଏ କଳା ଜଗତରେ ପ୍ରବେଶ କଲେ ଏବଂ ସିନେମା କଳା ଧଳା ସିନେମାରେ ଅଭିନୟ କଲେ। 60 ବର୍ଷରୁ ଦୀର୍ଘ 60 ବର୍ଷ ଧରି ସେ କଳା ସାଧନାରେ ନିଜକୁ ବ୍ରତୀ କରିଥିଲେ ଏବଂ ସେହି ବ୍ରତି ଯୋଗୁଁ ଆଜି ସମସ୍ତ ଓଡ଼ିଆ, ସମସ୍ତ ସିନେପ୍ରେମୀ କୁହନ୍ତୁ ଏବଂ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସେ ରହିଛନ୍ତି ଏବଂ ରହିଥିବେ ମଧ୍ୟ। ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ସିନେ ଜଗତର ଗୋଟିଏ ବଡ଼ କ୍ଷତି ହେଲା ଏବଂ ସମସ୍ତେ ଗୋଟିଏ ଯଦି ଆମେ କହିବା ଅମଡ଼ା ବାଟ ଯେଉଁ ଫିଲ୍ମ ଥିଲା, ଅମଡ଼ା ବାଟ ଫିଲ୍ମରେ ମଧ୍ୟ ତାଙ୍କର ସେ ଯେଉଁ ଗୀତ, ସେ ଗୀତ ମଧ୍ୟ ଜୀବନ ଯମୁନାରେ ଜୁଆର ଉଠେରେ, ସେ ଗୀତ ମଧ୍ୟ ଆଜି ସମସ୍ତଙ୍କ ମନରେ ଗୁଞ୍ଜରିତ ହୁଏ। ଏବଂ ବିଶେଷ କରି ଯେତେବେଳେ ଆକାଶବାଣୀ କୁହନ୍ତୁ, ଦୂରଦର୍ଶନ କୁହନ୍ତୁ, ସେତେବେଳେ ତାଙ୍କର ଅଭିନୟର ଏବଂ ଯାଦୁକରୀର ଛାପ ସେ ଛାଡ଼ି ଯାଇ ଚାଲିଯାଇଛନ୍ତି ଏବଂ ତାଙ୍କର ଅବର୍ତ୍ତମାନରେ ସମସ୍ତେ ତାଙ୍କୁ ଝୁରୁଛନ୍ତି। ତାଙ୍କ ଆତ୍ମୀୟ ସ୍ୱଜନ କୁହନ୍ତୁ, ସିନେପ୍ରେମୀ କୁହନ୍ତୁ, ଓଡ଼ିଶାର ପ୍ରତ୍ୟେକ କଳାକାର ମଧ୍ୟ ତାଙ୍କୁ ଶେଷ ସମ୍ମାନ ଜଣାଇଥିଲେ ଏବଂ ଶେଷ ଦର୍ଶନ ମଧ୍ୟ କରୁଥିଲେ। ଗାର୍ଡ଼ ଅଫ୍ ଅନର୍ ଯାହା ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ, ତାଙ୍କର ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହେବ। କଟକର ଏଇ ଗୋରାକବରଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ଏବଂ ଆମେ ଯଦି କହିବା ତାହେଲେ ଯେତେବେଳେ କଳା ଧଳା ଚିତ୍ର ଆସୁଥିଲା, ସେତେବେଳେ କିଛି କଳାକାର ମଧ୍ୟ ସେମାନଙ୍କର ଅଭିନୟର ଯାଦୁ ଦେଖାଉଥିଲେ ଏବଂ 60 ଦଶକରେ ଓଡ଼ିଆ ସିନେମା ପ୍ରେମୀଙ୍କ ହୃଦୟରେ ରାଜ କରୁଥିଲେ ଝରଣା ଦାସ।